ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟର ଆବଶ୍ୟକତା ନାହିଁ, କଟକକୁ ସୁବାସିତ କରିବାର ପରିକଳ୍ପନା ନାହିଁ, ଆପଣ ମେୟର ସୁବାସୀ, କ'ଣ କହିବେ? ଆଜି ରାମବିଳାସ ସ୍ମୃତି ସଂସଦ ପକ୍ଷରୁ ଚାଲିଛି ଜଳଦାନ କେନ୍ଦ୍ର।
ରାମବିଳାସ ସଂସଦ ଭଲ କାମ କରେ। ରାମବିଳାସ ଭାଇ ବଞ୍ଚୁଥିଲା ବେଳେ ଯେମିତି ସେବା କାମ କରୁଥିଲେ, ତାଙ୍କ ସ୍ମୃତି ସଂସଦ ସେ କାମ ତାଙ୍କ ପିଲାଠୁ ଆରମ୍ଭ କରି ତାଙ୍କ ପରିବାରଠୁ, ତାଙ୍କ ଶୁଭେଚ୍ଛୁଠୁ ଆରମ୍ଭ କରି ସେମାନେ ମିଶିକି ସମସ୍ତେ ସହଯୋଗ କରି କମଳ ବଣ୍ଟନଠୁ ଆରମ୍ଭ କରି ଅନାହାର ସମୟରେ ଯେଉଁମାନେ କରୋନା ସମୟରେ ସେବାମୂଳକ କାର୍ଯ୍ୟ କରୁଥିଲେ, ତାକୁ ଚଳେଇ ରଖୁଛନ୍ତି। ଆଜି ଜଳଛତ୍ର କରି ସେ କାମକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। ବହୁତ ଧନ୍ୟବାଦର ପାତ୍ର। ଏଇଭଳି କାମ ଚଳେଇ ରଖନ୍ତୁ। ରାମବିଳାସ ଭାଇ ଯାହା ଚାହୁଁଥିଲେ, ପିଲାମାନେ ତାଙ୍କ ସ୍ମୃତି କମିଟି ଜରିଆରେ ତାକୁ ଅଗ୍ରସର କରନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅମିତାଭ ମହାପାତ୍ର, ACP zone 2, Cuttack.
ଗଙ୍ଗେଶ୍ଚ ଯମୁନେଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି। ଆଜି ଜଳଦାନ ମହତ୍ ଦାନ, କ'ଣ କହିବେ? ଆଜି ରାମବିଳାସ ସ୍ମୃତି ସଂସଦ ପକ୍ଷରୁ ଜଳଦାନ କାର୍ଯ୍ୟକ୍ରମ କ'ଣ?
ଏ ଗୋଟେ ମହତ୍ ଦାନ ଅଟେ, ଗୋଟେ ମହତ୍ କାର୍ଯ୍ୟ ବହୁତ ଭାବରେ କରାହେଉଛି ଏବଂ ସଂସଦ ତରଫରୁ ଏ ଯେଉଁ ଜଳଛତ୍ର ବା ଜଳଦାନ କରାଯାଉଛି, ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଚାହିଁବି ଯେତେ ଦିନ ଏମିତି ଗ୍ରୀଷ୍ମ ପ୍ରବାହ ରହିଥିବ, ଜଳ ମାନେ ଦାନ କରିବା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ।
ଯେତେବେଳେ କଟକ ମହାନଗର ନିଗମ ଏଇଥିରେ ଫେଲ୍ ମାରି ଏ ଜଳଦାନରେ, ସେତେବେଳେ କଟକ କମିଶନରେଟ ପୋଲିସ ମଧ୍ୟ ଜଳଦାନ କ୍ଷେତ୍ରରେ ବହୁତ ଆଗୁଆ ରହିଛି। କ'ଣ କହିବେ ପୋଲିସ ବାହିନୀ?
ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସବୁ ଥାନା ଫ୍ରଣ୍ଟରେ ଆମର ଜଳଛତ୍ର ଖୋଲାଯାଇଛି। ଜନସାଧାରଣଙ୍କର ପାଇଁ ଟିକେ ଜଳଦାନ କରିବା, ତାଙ୍କୁ ସହଯୋଗ କରିବା, ତାଙ୍କ ସହିତ ସାମିଲ ହେବା, ତାଙ୍କ ସୁଖ ଦୁଃଖରେ ଭାଗି ହେବା, କମିଶନରେଟ୍ ପୋଲିସ ତରଫରୁ ଏହି ପଦକ୍ଷେପ ନିଆଯାଇଛି।
ଅଶେଷ ଅଶେଷ ଧନ୍ୟବାଦ କମିଶନରେଟ ପୋଲିସକୁ ଏଇ ଜଳଦାନ କାର୍ଯ୍ୟକ୍ରମ ଲାଗି ଏବଂ ରାମବିଳାସ ସ୍ମୃତି ସଂସଦ। ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ପୁଷ୍ପିତା ମହାପାତ୍ର, ସମାଜସେବୀ।
କ'ଣ କହିବେ? ଆଜି ଚାଲିଛି ଜଳଛତ୍ର କେନ୍ଦ୍ର ରାମବିଳାସ ସ୍ମୃତି ସଂସଦ ପକ୍ଷରୁ, କ'ଣ କହିବେ?
ବର୍ତ୍ତମାନ ଯେଉଁ ପ୍ରକାର ଖରାର ପ୍ରାଦୁର୍ଭାବ ଦେଖାଦେଇଛି, ଜଳଛତ୍ର ପୁରାପୁରି କହିବାକୁ ନାହିଁ ବୋଲେ କଟକ ସହରରେ ନାହିଁ କହିଲେ ଚଳେ। ପ୍ରଶାସନ ତରଫରୁ ଏକଦମ ନାହିଁ। କମିଶନରେଟ୍ ପୁଲିସ କିଛି କରିଛି। ରାମବିଳାସ ଶର୍ମା ସ୍ମୃତି ସଂସଦର ଯେଉଁ ସେବା କାର୍ଯ୍ୟକ୍ରମରେ ତାଙ୍କ ପିଲାମାନେ ରାମବିଳାସ ଶର୍ମା ଭାଇଙ୍କର ସ୍ମୃତିକୁ ଅକ୍ଷୟ ରଖିକି ଯେଉଁ ଜଳଛତ୍ର ଆଜି ଖୋଲିଛନ୍ତି ତିନିକୋଣା ବଗିଚାରେ, ଏହା ପ୍ରାୟ ଚୌଧୁରୀ ବଜାର ଟୁ ବକ୍ସି ବଜାର ପର୍ଯ୍ୟନ୍ତ ପ୍ରାୟ ବହୁତ ଲୋକଙ୍କୁ, ଯାତାୟାତ କରୁଥିବା ରାସ୍ତାର ପଥିକମାନଙ୍କୁ ଆଶ୍ୱାସନା ଦେବ ଏଇ ଶୋଷରେ ଖରା ଦାଉରୁ। ତେଣୁ ସେମାନଙ୍କୁ ବହୁତ ଧନ୍ୟବାଦ ଯେ ସେମାନେ ଆଜି ଜାଗାରେ ଗୋଟେ ଜଳଛତ୍ର ନଥିଲା। ପ୍ରାୟ ଚୌଧୁରୀ ବଜାର ଠାରୁ ଆରମ୍ଭ କରି ବକ୍ସି ବଜାର ସମାଜ ଅଫିସ ପର୍ଯ୍ୟନ୍ତ ମୁଁ ବୋଧେ ଜଳଛତ୍ର ଦେଖିପାରୁନାହିଁ। ତେଣୁ ସେଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁକି ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି ତାଙ୍କର ଉପଦେଷ୍ଟା, କମିଟିର ଉପଦେଷ୍ଟା ହିସାବରେ। ସେମାନେ ଏମିତି ସେବା କରିଚାଲନ୍ତୁ ଆଗାମୀ ଦିନରେ।
ଆପଣ ସମାଜସେବୀ, ଅପରପକ୍ଷରେ ଆପଣ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନାରୀ ନେତ୍ରୀ। ବର୍ତ୍ତମାନ କଟକ ମହାନଗର ନିଗମ ବିଫଳ ହେଇଛି ଜଳଛତ୍ର ଜଳଦାନ କ୍ଷେତ୍ରରେ, କ'ଣ କହିବେ ସେ ବିଷୟରେ?
କଟକ ମହାନଗର ନିଗମ କେବଳ ଜଳଛତ୍ର ନୁହଁ, ସମସ୍ତ କାର୍ଯ୍ୟକ୍ରମରେ ବିଫଳ ହେଇଛି। ଯଥା ରାସ୍ତାଘାଟ, ପାନୀୟ ଜଳ, ସମସ୍ତରେ ସେ ବିଫଳ ଅଛି ପ୍ରଶାସନ। ଯାହାକୁ ମାନେ ଯେଉଁ କହନ୍ତି ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ।
ଆପଣଙ୍କ ପରିଚୟ?
ମୁଁ ସରୋଜ ରଞ୍ଜନ କର, ଏଇ ମହାବୀର ପୂଜା କମିଟି ଯେଉଁ ଦରଗା ବଜାର, ତାର ପୂର୍ବତନ ଆଉ ମୁଁ ସେକ୍ରେଟାରୀ ଥିଲି। ବର୍ତ୍ତମାନ ବି ଉପଦେଷ୍ଟା ବି ଅଛି।
କ'ଣ କହିବେ ଜଳଦାନ ମହଦାନ ବିଷୟରେ?
ଜଳଦାନ ତ ହେଉଛି ସବୁଠୁ ବଡ଼ ମହଦାନ। କାରଣ ଆମର ଯେଉଁ ଓଡ଼ିଶାର ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ ରକମ ଚାଲିଛି, ସେଥିପାଇଁ କି ସମସ୍ତେ ଆଗକୁ ଆସି ଜଳଦାନ କରିବାଟା ନିହାତି
କରିବା ଉଚିତ।
ଆଜ୍ଞା।
ଧନ୍ୟବାଦ।